ଆଜି ଫାଇନାଲ ଲଢ଼େଇ। ମହିଳା କ୍ରିକେଟ ବିଶ୍ୱକପ୍ରେ ଆଜି ନୂଆ ଇତିହାସ ରଚିବା ଲକ୍ଷ୍ୟରେ ହରମନପ୍ରୀତ ଆଣ୍ଡ କୋ। ମହିଳା କ୍ରିକେଟ ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ଇଏ ଫାଇନାଲ ମ୍ୟାଚ୍ ଆଜି ଆୟୋଜନ ହେବାକୁ ଯାଉଛି। ଭାରତ ଏବଂ ପ୍ରଥମ ଥର ଫାଇନାଲ ଖେଳିବାକୁ ଯାଉଥିବା ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ତେବେ ସେଥିପାଇଁ ଭାରତୀୟ ମହିଳା କ୍ରିକେଟ ଏବେ ମହତ୍ୱପୂର୍ଣ୍ଣ ତଥା ଗୌରବମୟ ମୋଡ଼ରେ ରହିଛି। ରବିବାର ଏଥିରେ ସଫଳତାର ନୂଆ ଅଧ୍ୟାୟ ଯୋଡ଼ି ହେବାର ସମ୍ଭାବନା ରହିଥିବା ମଧ୍ୟ କ୍ରିକେଟ ପ୍ରେମୀମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏହି ମ୍ୟାଚ୍କୁ। ତେବେ 145 କୋଟି ଭାରତୀୟଙ୍କ ଶୁଭେଚ୍ଛା ଏବଂ ଶୁଭ କାମନା ରହିଛି ହରମନପ୍ରୀତ ଏବଂ ତାଙ୍କ ଦଳଙ୍କ ସହିତ। ତେବେ ଯଦି ଦେଖିବା, ଆଜି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ନୂଆ ଇତିହାସ ରଚିବାର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଦଳ। କପିଲ ଦେବଙ୍କ ଅପରିଚିତ ବାହିନୀର 1983 ମସିହା ଐତିହାସିକ ପୁରୁଷ ବିଶ୍ୱକପ୍ ବିଜୟ ମୁହୂର୍ତ୍ତକୁ ପାଥେୟ କରି ପ୍ରଥମ ଥର ବିଶ୍ୱକପ୍ ଜିତି ଭାରତୀୟ ମହିଳା କ୍ରିକେଟରେ ନୂଆ ଗୌରବ ଗାଥା ଯୋଡ଼ିବା ପାଇଁ ସମସ୍ତ ପ୍ରକାରର ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ମହିଳା କ୍ରିକେଟ ଟିମ୍। ତେବେ ତୃତୀୟ ଥର ଫାଇନାଲ ଖେଳିବାକୁ ଯାଉଥିବା ଟିମ୍ ଇଣ୍ଡିଆ ବିଜୟୀ ହେଲେ କାହିଁ କେତେ କାଳର ବିଶ୍ୱକପ୍ ଟ୍ରଫି ଯେଉଁ ମରୁଡ଼ି ରହିଛି, ତାହା ଦୂର ହୋଇଯିବ। ତେବେ ଦକ୍ଷିଣ ଆଫ୍ରିକା କଥା ଯଦି ଆଲୋଚନା କରିବା, ବିଜୟୀ ହେଲେ ପ୍ରଥମ ଥର କୌଣସି ବର୍ଗର ବିଶ୍ୱକପ୍ ହାସଲ କରିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ କହିପାରିବା ଯେ ଯିଏ ଜିତିଲେ ବି ମହିଳା କ୍ରିକେଟକୁ ନୂଆ ବିଜେତା ମିଳିବ ଏବଂ ଏହି ଫାଇନାଲ ଟକ୍କରକୁ ନେଇ ପ୍ରଶଂସକମାନେ, କ୍ରିକେଟ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି ବେଶ ଉତ୍ସୁକତାର ସହିତ। ତେବେ ହରମନପ୍ରୀତ କୌର ଏବଂ ତାଙ୍କ ଟିମ୍ ସମସ୍ତଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ସମସ୍ତଙ୍କର ଇଏ ୱିନିଂ ଷ୍ଟ୍ରାଟେଜି ରହିଛି। ବିଶେଷ କରି ମୁଖ୍ୟ ଆକର୍ଷଣ ଯଦି ଦେଖିବା, ତେବେ ଦୀପ୍ତି ଶର୍ମା ହୁଅନ୍ତୁ, ଜେମିମା ହୁଅନ୍ତୁ, ସ୍ମୃତି ମନ୍ଧାନା ହୁଅନ୍ତୁ, ଏମାନଙ୍କ ଉପରେ ନଜର ରହିଥିବା ବେଳେ ହରମନପ୍ରୀତଙ୍କର ଯେଉଁ କ୍ୟାପ୍ଟେନ୍ସି ରହିଛି, ତା ଉପରେ ମଧ୍ୟ ଲୋକେ ଭରସା କରିଛନ୍ତି। ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ଏବଂ ଇଏ ନୂଆ ଇତିହାସ ରଚିବା ଲକ୍ଷ୍ୟରେ ହରମନପ୍ରୀତ ଏବଂ ତାଙ୍କ ଟିମ୍ ସମସ୍ତ ଷ୍ଟ୍ରାଟେଜିକୁ ପ୍ରସ୍ତୁତ କରିଛନ୍ତି।